ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଦେଖିପାରିବି ଏଠାରେ ଗୋଟେ ନୋଟିସଟି ଆପଣମାନଙ୍କ ଅଛି ଆପଣଙ୍କ ସାମ୍ନାରେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏକ ନୋଟିସ୍ ଆସିଛି ଓଟିଇଟି ଆପ୍ଲାଏ ପାଇଁ। ତ ଓଟିଇଟି ମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି 2024ର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଆପଣମାନେ ଓଟିଇଟିକୁ ଆପଣମାନେ www.bseodisha.ac.in website ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏର ଡେଟ୍ ଷ୍ଟାର୍ଟ ହେଉଛି 24 ତାରିଖରୁ, ଯାହାକି 24/6/2024ରୁ ଷ୍ଟାର୍ଟ ହୋଇକି 5/7/2024 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହିଛି। ତ ଆପଣମାନଙ୍କର ପେମେଣ୍ଟ ଆପଣମାନେ 6/7 ଭିତରେ ଆପଣମାନେ କରିପାରିବେ। ତ ଆପଣମାନଙ୍କର ଏଲିଜିବିଲିଟି, ସିଲାବସ୍ ଆଉ କ୍ୱାଲିଫାଇଂ କ୍ରାଇଟେରିଆ ଯାହା ବି ରହିଛି କ୍ୟାଣ୍ଡିଡେଟ୍ଙ୍କର, ତ ସବୁକିଛି ଆପଣମାନେ ଅଫିସିଆଲି ୱେବସାଇଟ୍ରୁ ପାଇପାରିବେ, ଯାହାକି ୱେବସାଇଟ୍ଟି ହେଉଛି www.bseodisha.ac.inରେ ଆପଣମାନେ ପାଇପାରିବେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏକ୍ଜାମ୍ ଡେଟ୍ କେବେ। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଯେ ଏକ୍ଜାମ୍ ଡେଟ୍ କେବେ। ତ ଏକ୍ଜାମ୍ ଡେଟ୍ ରହିଛି ଆପଣମାନଙ୍କର ଅଗଷ୍ଟ 9 ତାରିଖରେ। ପେପର୍ ୱାନ୍ର ଏକ୍ଜାମ୍ ରହିଛି ଆପଣମାନଙ୍କର। ତ ପେପର୍ ୱାନ୍ର ଏକ୍ଜାମ୍ ରହିଛି 9ଟାରୁ 11:30 ପର୍ଯ୍ୟନ୍ତ ଏବଂ ପେପର୍ ଟୁର ଏକ୍ଜାମ୍ ରହିଛି 2ଟାରୁ 4:30 ପର୍ଯ୍ୟନ୍ତ। ଆପଣମାନେ ଯଦି +2 ପରେ ସିଟି କରିଥାନ୍ତି, ତେବେ ଆପଣମାନେ ପେପର୍ ୱାନ୍କୁ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନଙ୍କର ବର୍ତ୍ତମାନ ସେକେଣ୍ଡ ଇୟର୍ ଚାଲିଛି, ସେମାନେ ଆପିୟରିଂରେ ଓଟିଇଟି ପେପର୍ ୱାନ୍କୁ ଆପ୍ଲାଏ କରିପାରିବେ ଏବଂ ଯେଉଁ ପିଲାମାନଙ୍କର +3 ପରେ ସିଟି କରିଛନ୍ତି, ସେମାନେ ପେପର୍ ୱାନ୍ ଏବଂ ପେପର୍ ଟୁକୁ ଆପ୍ଲାଏ କରିପାରିବେ। ତ ଏବଂ ଯଦି ଆପଣମାନେ ବି.ଏଡ଼୍ କରିଥାନ୍ତି, ତାହେଲେ ମଧ୍ୟ ଆପଣମାନେ ପେପର୍ ଟୁକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି ଅଗଷ୍ଟ 9 ତାରିଖ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 2 ଅଗଷ୍ଟରେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଏକ୍ଜାମ୍ 9 ତାରିଖରେ ହେବ। ତ ଆପଣମାନେ ସବୁକିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ରୁ ହିଁ ପାଇବେ, ଫେକ୍ ୱେବସାଇଟ୍ରୁ ଦୂରେଇକି ରୁହନ୍ତୁ। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିବା ସମୟରେ ଆପଣଙ୍କର personal data, address, caste, subject ସବୁକିଛି ଆପଣମାନଙ୍କର ଠିକ୍ ଠିକ୍ ଦେବେ। ତ ଆପଣଙ୍କୁ ଫର୍ଦର ସେମାନେ କୌଣସି କରେକ୍ସନ୍ର ହୁଏତ ଦେଇପାରନ୍ତିନି। ତେଣୁ ଆପଣମାନେ ଯେତେବେଳେ ଆପ୍ଲାଏ କରନ୍ତି, ସେତେବେଳେ ଭଲସେ ଦେଖିକି ଆପଣଙ୍କର ଆପ୍ଲାଏ କରିବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।